ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ରାତିରୁ, କାହିଁକି ନା ଦିନ ଯାକ ଜାଣିଥିବେ ଖେଳ ହେଉଛି, ଯେହେତୁ ଟାଇମ୍ ମିଳିପାରୁନି ବ୍ଲଗ୍ଟା ବନେଇବାକୁ। ତ ସେଥିପାଇଁ ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ ହେଉଛି। ଆଉ ଏପର୍ଯ୍ୟନ୍ତ ହେଲାଣି ମୁଁ ଭିଡ଼ିଓଟା ଅପଲୋଡ଼ ହିଁ କରିବାକୁ ନାହିଁ। ତ ଏବେ ଫାଷ୍ଟ ମୁଁ ସେପଟେ ରୋଷେଇଟା ସାରିଦେବି, ତାପରେ ଯିବି ଅପଲୋଡ଼ କରିବାକୁ। ତ ଯିବା, ଆଜିର ଡିଶ୍ଟା କ'ଣ ହେଉଛି ଦେଖିଦେବା। ଯେତେବେଳେ ଅପଲୋଡ଼ ହଉ, କିନ୍ତୁ ହବାଟା ଥୟ, ଭିଡ଼ିଓ ଅପଲୋଡ଼ ହେବ ନା ହେବ। ତ ଚାଲ ଫାଷ୍ଟ ଦେଖେଇଦେବା କ'ଣ ଚାଲିଛି। ସେ ସବୁ ମୁଁ ଏବେ କଟାକଟି କରିକି ପ୍ରିପେୟାର କରିକି ଥୋଇ ଦେଇଛି, ଏବେ ଖାଲି ବନେଇବା। ଫାଷ୍ଟ ଏବେ ଡିଆସିଲିଟା ମାରିକି ନିଆଁଟା ଲଗେଇବା। ତୁମ ପ୍ରେମ ପାଇଁ ବାପା ମୋର। ନୂଆ ଷ୍ଟାଇଲର ଗୋଟେ ଡିଆସିଲି ମାରି ଆଜି ରହିଥା, ଦେଖିବା ହେଉଛି ନା ନାହିଁ। କାହିଁକିନା ଗୋଟେ ହାତରେ କ୍ୟାମେରା ଧରିଛି, ତ ମାରବା ଏଇ ଷ୍ଟାଇଲଟା। ଟ୍ରାଏ this. ନା, ହେବନି ଭାଇମାନେ, ଟିକେ ଟିକେ wait, wait, no scripted video, ଯାହା ହବ ଭାଇ ଓପନ୍ କ୍ୟାମେରା। ଓକେ, ଲାଗିଗଲା। Ton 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 Tara T T T T T T T ton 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 Tara. ପାଣି ଗୁଡ଼ା ବହୁତ ଅଛି ନା, ତ ଫଟାକ ଫଟାକ ଫଟାକ, ବାସ୍ ready. Oh my God, this is too much, baby. Dun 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 dun. ସେ ଭାଇ, ତେଲ ଅଛି ରେ, ନୂଆଟା ଅଛି। ତ ଏବେ କରେଇଟା ଗରମ ହେଇଗଲାଣି, ଆମେ ପକେଇଦେବା ସୋରିଷ ତେଲ ଖାଣ୍ଟି। ବାସ୍, ଟିକେ ପକେଇଦେବା, କାହିଁକିନା ଭଜାଟା ନହେଲେ ଭଲ ହେବନି। ଟିପିଟା ହାଲକେଇକି ଦେଇ ଦେଇଥାଅ, କାଳେ ଢଳିଯିବ। ଗରମ ହୋଇସ୍, ତାପରେ ପିଆଜ ଢାଳିସ୍। ଗରମ ମସଲା ଅଛି, ଚିକେନ୍ ମସଲାଟା ଅଛି ନା? ସବୁ ସରିଗଲା, ଗୋଟେ ଥିବ I Hope. ଅଛି, ହଳଦୀ ଅଛି, ଲୁଣ ଅଛି, ଆଉ କିଛି ଦରକାର ନାହିଁ। ଗରମ ବି ହେଲା, ପିଆଜ ପକେଇଦେବା। ପିଠା ପାତିଆ ବି ରେଡ଼ି ଅଛି। ଆଜିର ବ୍ଲଗ୍ଟା କେବଳ ଫୁଡ଼ିଙ୍ଗ ଉପରେ ହିଁ ହେବ। ଖାଦ୍ୟଟା ବନିଆ ହେଉଛି, ତାପରେ ଖିଆ ପିଆ, ଭିଡ଼ିଓଟା ବନ୍ଦ। ଆମକୁ ୟୁଟ୍ୟୁବରେ କଣ୍ଟିନ୍ୟୁ ରହିବାର ଅଛି ପର୍ ଡେ, ତ ଯେତେବେଳେ ବି ଟାଇମ୍ ମିଳୁଛି ଭାଇ, ବନେଇବାର ଅଛି ଆମକୁ ବ୍ଲଗ୍ଟା। ନୋ ମୋର୍ କମ୍ପ୍ରମାଇଜ୍। ପିଆଜରେ ଆକ୍ଚୁଆଲି ସବୁବେଳେ ଟ୍ରାଏ କରିବେ ଲୁଣଟା ପକେଇବାକୁ, ବହୁତ ଜଲ୍ଦି ପିଆଜଟା ଜରିଯିବ। କ'ଣ କେତେ ଲୁଣ ପକେଇଲି ନିଜେ ଜାଣିପାରିଲିନି। ସେତିକି ଥାଉ, ଆଉ ଟିକେ ପରେ ପକେଇବା। ଲୁଣ ଅଧିକ ହେଇଗଲେ ଖାଇ ହେବନି, କମିଗଲେ ଚଳିବ। ଲୁଣ ଆକ୍ଚୁଆଲି ହାତରେ ବେଶୀ ସମୟ ରହିଲେ ଖାଇଯିବ, ତ ସେଥିପାଇଁ ଧୋଇଦେଲି। ଆରି ଦେହରେ ଆମର ଧନିଆଟା ଛାଡ଼ିଦେବା। କାଟି ଦେଇଥିଲେ ଭଲ ଚଳିବ।
କିଛି ଅସୁବିଧା ନାହିଁ ରେ ଭାଇ, ଘାଣ୍ଟି ଦବା ପୁରା। ଏଇଟା ଆକ୍ଚୁଆଲି ଧନିଆ ତରକାରୀ ହେଇଗଲା। ତ ମୋତେ ପୁଣି ଏପଟେ ଆମର ସେପଟକୁ ଯିବାକୁ ପଡ଼ିବ, କାହିଁକିନା ଭିଡ଼ିଓଟା ଏପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିବାକୁ ନାହିଁ ଆଜିର। ଏଇଥିରେ ତାକୁ ଖଣ୍ଡ ଖଣ୍ଡ କରିଦେବା। ତ ଯେଉଁମାନଙ୍କୁ ଫୁଡ଼ିଂ ଚ୍ୟାନେଲଟା ପସନ୍ଦ, ତ ଭାଇ କହିବେ, ହଁ ଭାଇ, ତୁମ ରେସିପିଟା ବଢ଼ିଆ, ତୁମେ ବଢ଼ିଆ ଉପାୟରେ ବନଉଛ, ତ ଭାଇ ଦିଲ ସେ ସୁକୁନ ମିଳିବ। ପିଆଜ ହାଲକା ହାଲକା ଜରିଗଲାଣି, କୋବିଟା ଛାଡ଼ିଦେବା ତା ଦେହରେ ପୁରା। କୋବି ଆଉ ଆଳୁ, କାହିଁକିନା ଏଇ ଦୁଇଟାକ ଟାଇମ୍ ଲାଗିବ ସିଝିବା ପାଇଁ। ଲେ ଫଟୋ ଲେ, ଲେ ଫଟୋ ଲେ, ଲେ ଫଟୋ ଲେ, ଫଟୋ ଲେ। ଭାଇ, ଦୁଇଟା କୋବି ହେଲେ ପଖାଳ ଉଡ଼ିବ ସାଙ୍ଗେ ସାଙ୍ଗେ। ବାସ୍, ଟକାଟକ। ସେପଟେ ଯାଉଛି ମୁଁ ସେଜଟା ଉଠେଇଦେବି, କାହିଁକିନା ସେଜଟା ପଡ଼ିଛି, ସେଜଟା ଉଠେଇଦେବା। ତ ସେଜଟା ଫାଷ୍ଟ ଏବେ ଉଠେଇଦେବା। ତ ଏବେ ବାମ୍ଫ ନେବାକୁ ଛାଡ଼ି ଦେଇଛି। ହଳଦୀ ଆଉ ଚିଲି ପାଉଡ଼ର ଆଉ ଏ ତିନିଟା ପକେଇଦେବା ଟିକେ ହାଲକା। ବାପ, ନାହିଁ ଏଥିରେ ଆକ୍ଚୁଆଲି ଅଳ୍ପ ଅଳ୍ପ ଅଛି, ଯେତିକି ଅଛି ଯଥେଷ୍ଟ, କାହିଁକିନା ଏତେ ପାଉଡ଼ରଟା ବେଶୀ ପକେଇବା କଥା, ପେଟ ଖରାପ କରିବ। ଅଧିକ ହେଇଯିବ ସେତିକି ତ। ବାସ୍, ସେଟା ଗରମ ମସଲା ତା ତଳେ ଲାଗିଯାଇଛି, ମୁଁ ଖୋଜୁଛି ଚାରି। ବାସ୍, ଏବେ ଘୋଡ଼େଇ ଦେବା, ଛାଡ଼ିଦେବା। ଭଜା କମ୍ପ୍ଲିଟ୍ ହେଲା ପରେ ଖାଇଦେବା, ଖେଳ ଶେଷ। ଆଉ